ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ ଏବଂ କାଲି ସର୍ବଦଳୀୟ ବୈଠକ ଡକାଯାଇଛି। କିନ୍ତୁ ଗୋଟେ କଥା ସେଥିରେ ଉଲ୍ଲେଖ ରହିଛି ଯେ ଯେଉଁ ଭୋଟର ତାଲିକା ସଂଶୋଧନ କରାଯାଉଛି, ସେଥିରେ ମାତ୍ର 6 ଦିନ ସମୟ ରହିଛି, ସେଇଟା 10 ଦିନ ରହିବା କଥା ଆଇନ କହୁଛି। ଏତେ ତରତରିଆ ଭାବରେ
ଏଇ ଇଲେକ୍ସନ କମିଶନ କ'ଣ କି କ'ଣ? ତମ ନିଜତ୍ୱ କିଛି ନାହିଁ। ଇଲେକ୍ସନ କମିଶନର ନ୍ୟୁଟ୍ରାଲ ରହିବା କଥା। ସର୍ବଦଳ ମିଟିଂ କାହିଁ ଲାଗିଛ? ତମର ତ ଭୋଟର ଲିଷ୍ଟ କରେକ୍ସନ ହେଇନି। 10 ଦିନ ଦରକାର ମିନିମମ୍, 6 ଦିନ ହେଇଛି, ଡାକିଛ କାହିଁ ମିଟିଂ? ତମେ ତ ତମର ୱାର୍ଡ ଫାଇନାଲ କରିଦେଇଛ, ତମେ ତ ତମର ଅଧ୍ୟକ୍ଷ ପଦ ଫାଇନାଲ କରିଦେଇଛ, ମେୟର ଫାଇନାଲ କରିଦେଇଛ। ଭୁବନେଶ୍ୱର ମେୟର ମହିଳା, ବ୍ରହ୍ମପୁର ମହିଳା, କଟକ ମେୟର। ଆମ ଜଟଣୀ ଭଳିଆ ଜାଗା 10% ଅଛନ୍ତି ହରିଜନ, ହରିଜନ ଅଧ୍ୟକ୍ଷ। ତମ ମନକୁ ମନ ୱାର୍ଡ ଫାଇନାଲ କରିଦେଇଛ। ଆମେ ଯେଉଁ ଆଲିଗେସନ କରିଥିଲୁ, ବିଚାରକୁ ନିଆଗଲାନି, ଆଲୋଚନା କରାଗଲାନି। ଇଲେକ୍ସନ କମିଶନ ମନକୁ ମନ କ'ଣ ଗୋଟେ ଧୁଆମାଡ଼ କରୁଛ? 10 ଦିନ ଭୋଟ କରେକ୍ସନ ହେବା କଥା, 6 ଦିନ ହେଇଛି, 6 ଦିନ ହେଇଯିବ? ଏଗୁଡ଼ାକ ଭାଣ୍ଡ କାରବାର। ପଞ୍ଚାୟତକୁ ଯେମିତି ତମେ କଲ ମନୋପଲି, ମନ ଇଚ୍ଛା ସରପଞ୍ଚ ବାଛିଲ, ମନ ଇଚ୍ଛା ଚେୟାରମ୍ୟାନ ବାଛିଲ, କୋଉଠି ହରିଜନ, କୋଉଠି କ'ଣ ହବ ଗିରିଜନ, କୋଉଠି ଆଦିବାସୀ, ତମେ ଭିନ୍ନ ମନ ଇଚ୍ଛା କଲ। ଜଟଣୀକି ଯେମିତି କରିଦେଲ ଅଧ୍ୟକ୍ଷ ପଦ ହରିଜନ, ମନ ଇଚ୍ଛା କରିଦେଲ ୱାର୍ଡ, ଭୁବନେଶ୍ୱରକୁ ସେଇ ଅନୁସାରେ ୱାର୍ଡ କରିଦେଲ। ତେଣୁ ଏଗୁଡ଼ା ଦୁଃଖଦାୟକ ଘଟଣା। ଭୋଟର ଲିଷ୍ଟ ପାଇଁ କରେକ୍ସନ ପାଇଁ 15 ଦିନ ମିନିମମ୍ ସମୟ ଦିଅ। 10 ଦିନ ଦେବା କଥା, ଆଉ 5 ଦିନ ବଢ଼ା। ଭୋଟର ଲିଷ୍ଟ କରେକ୍ସନ 15 ଦିନ ସମୟ ଦିଅ, କରାଯାଉ। ତାପରେ ଏ ଯୋଉ ଲିଷ୍ଟ ବାହାରିଛି, ଅଧ୍ୟକ୍ଷ ପଦ, ମେୟର ପଦ, ୱାର୍ଡ ପଦ, ୟାର ମଡିଫିକେସନ କର। ଯୋଉ ଯୋଉ ଦରଖାସ୍ତ ସବୁ ହେଇଛି, ଆପତ୍ତି ହେଇଛି, କୋଉଠି ଅଧ୍ୟକ୍ଷ ହରିଜନ ଦରଖାସ୍ତ ହେଇଛି, ବିଚାରକୁ ନିଅ। ଆଦିବାସୀ, ହଁ, କାଲି ଉଠାଯିବ। ତେଣୁ ପୁନରାୟ ଅର୍ବାନ ଭୋଟ ପାଇଁ ଭୋଟର ଲିଷ୍ଟ 15 ଦିନ ସମୟ ଦିଅ। ଯୋଉ ଅଧ୍ୟକ୍ଷ ପଦ, ମେୟର ପଦ ସବୁ ଫାଇନାଲ ହେଇଛି, ମୋଡିଫିକେସନ କର। ଯୋଉଠି ଆଲିଗେସନ ହେଇଛି, ଯୋଉଠି ୱାର୍ଡ ଗୁଡାକ ଆଲିଗେସନ ଆସିଛି, ତାର ମୋଡିଫିକେସନ କର, ତାପରେ ନୋଟିଫିକେସନ କର। ଡେରି ହେଇଯାଉ, ଭାସିଯିବ। ଏଇନା ପଞ୍ଚାୟତ ଭୋଟ ଚାଲିଛି, ଏତେ ଜଲ୍ଦି କାହିଁ ତରତର? କାହିଁକି, କଣ ପାଇଁ ତରତର? ତମେ ସମୟ ଦିଅ, ଭୋଟର ଲିଷ୍ଟ କରେକ୍ସନ ହଉ, ତାପରେ ଯୋଉ ଅଧ୍ୟକ୍ଷ ପୋଷ୍ଟ, ମେୟର ପୋଷ୍ଟ ମୋଡିଫିକେସନ ହଉ, ଯୋଉଠି ଆଲିଗେସନ ଆଇଛି, ୱାର୍ଡ ଗୁଡାକ ଯୋଉଠି ଆଲିଗେସନ ଆଇଛି, ମୋଡିଫିକେସନ ହଉ, କରେକ୍ସନ ହଉ, ତାପରେ ଅର୍ବାନ ଭୋଟ ହଉ। ଅଭିନନ୍ଦନ।